ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ହ୍ୟାଲୋ ଗାଇସ୍,
ଦେଖନ୍ତୁ, ୟା ଆମେ ଯାଉଛୁ ଏଇସାନ୍ତେ ବର୍ତ୍ତମାନ ସକାଳୁ ସକାଳୁ। ଭାଇ ଫୋନ୍ କଲା, କହିଲେ ଆରଡ଼ି ଯିବା। ବର୍ତ୍ତମାନ ଆରଡ଼ି ଯାଉଛୁ ଆମେ।
ହ୍ୟାଲୋ ଗାଇସ୍,
ଦେଖନ୍ତୁ ଆମ ଭାଇ, ଶୀତ ଦିନ ଗାଡ଼ି ଚଲେଇବା ନାଇଁ, ଭାଇ ଚଲେଇବ।
ପଳେଇଲେଣି ଦି ଜଣ ଆଗରେ ପଳେଇଲେଣି। ଆମେ ଯିବା, ଜଲ୍ଦି ଯିବା, ନହେଲେ ରେସ୍ରେ ହାରିଯିବା। ଜଲ୍ଦି ଜଲ୍ଦି ରେସ୍,
ଆସନ୍ତୁ, ଆରଡ଼ିରେ ଆପଣଙ୍କୁ ବ୍ଲଗ୍ ଦେଖାଉଛୁ। ଆସନ୍ତୁ, ଶୀତ ଦିନ ଗାଡ଼ି ଚଲେଇବା ନାଇଁ, ଭାଇ ଚଲେଇବ, ଆମେ ବସିବା।
ଚାଲ ଯିବା, ଆରଡ଼ିରେ ଦେଖା ହବା। ହର ହର ମହାଦେବ।
ରଖୁଛୁ।
ଆମେ ଆସି ପହଞ୍ଚିଗଲେ ଆରଡ଼ିରେ, ଦେଖିପାରୁଥିବେ। ତ
ହାଏ ଗାଇସ୍,
ଏବେ ଯିବୁ ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିବୁ, ଏଠି ଭୋଗ ହବ। ଆଉ ଭାଇମାନେ ପଳେଇଲେ, ତାଙ୍କୁ କହିଲୁ ରହିବା ପାଇଁ, ରହିଲେନି, ପଳେଇଲେ। ଦେଖିପାରୁଥିବେ, ଲେଖା ହେଇଛି ବାବା ଆଖଣ୍ଡଳମଣି ପୀଠକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବି ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ଚାଲ ଯିବା ଏବେ ଆରଡ଼ି ଭିତରକୁ ଯିବା। ଚାଲ।
ଚଲଉ, ତୁ ଭିଡ଼ିଓ କର।
ହର ହର ମହାଦେବ। ହ୍ୟାଲୋ।
ହାଟ ମୋର ଟାଣି ନଉଛି ଏଇ ଜାମା।
ଏବେ ଖାଲି ମାନେ କେମିତି ଯାଇ ମହାଦେବଙ୍କୁ ଟିକେ ଦେଖି, ବହୁତ ଦିନ ପରେ ଆସୁଛି। ମାନେ ଗାଁରେ ରହିଲା ମାନେ ପର ମନ୍ଥ ଦୁଇଥର ଆସିବା କମ୍ପଲସରି। ହେଲେ ମୁଁ ଆସିଲିଣି 10-12 ଦିନ ହେଇଯିବ ଗାଁକୁ, ଏପର୍ଯ୍ୟନ୍ତ ଠାକୁରଙ୍କ କତିକି ଆସିନଥିଲି, କାହିଁକିନା ଆମର ଅଣସୁଧିଆ ଥିଲା। ତ ଆଜି ଆସିଛି, ଆଉ 2 ତାରିଖରେ ବି ପଳେଇବି। ଆଉ 2 ତାରିଖ ପୂର୍ବରୁ ପୁଣି ଆସିବାକୁ ଆଉ ଥରେ ଚେଷ୍ଟା କରିବି। ଆରଡ଼ିର ରାସ୍ତାରେ ଏମିତି କିଛି ଭ୍ୟୁ ଅଛି, ଦେଖନ୍ତୁ, ମଜା ନିଅନ୍ତୁ। ଦେବା, କେତେ ଦିନ ପରେ ଆଉଛୁ ଆରଡ଼ି?
ମୁଁ ଆସିଥିଲି ମଝିରେ, 5-10 ଦିନ ପରେ ଆଉଛି।
ମାନେ ଅଣସୁଧିଆ ପୂର୍ବରୁ?
ହଁ, ଆସିଥିଲି ବଳା ନେବା ପାଇଁ।
ଆଁ, ବଳା ନେବା ପାଇଁ ଠାକୁରଙ୍କ ଦର୍ଶନ କରୁନୁ?
ବଳା ନେବା ପାଇଁ। ନା।
ନନ୍ଦୀ ମହାରାଜ ଆମର ଆରସାଇ ଗୋପୀନାଥପୁର।
ଆରସାଇ।
ଦେଖିପାରୁଥିବେ ମନ୍ଦିର। ଯିବା ଯିବା, ଭିତରକୁ ଯିବା। ଏ ଗାଡ଼ିଟା ରଖିଦବା, ତାପରେ ଯାଇ ଭିତରକୁ ଏଣ୍ଟ୍ରି ମାରିବା।
ଏଇଟା ବା।
ବାସ୍। ସେ ଦୁଇ ଜଣ ଆଗରେ ଆସିଲେ, ହେଲେ ବି ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ଆମେ ଆସି ପହଞ୍ଚିଗଲୁ ଏବେ ନନାଙ୍କ ପାଖରେ। ବାସ୍, ଏବେ ଠାକୁରଙ୍କ ଦର୍ଶନ ହେବ। ସେମାନେ ଆସିଲେ, ଏଠି ନନାକୁ ସବୁ ସାମାନ ଦେଇଦେଇକି ଆମେ ଯିବୁ ଠାକୁରଙ୍କ ଦର୍ଶନ କରିବାକୁ। ଏ ଆସିଗଲେ ସେ ଦୁଇ ଜଣ।
ହେଲା, ସିଏ ବି ହିରୋ ହେଇଯାଉଛି।
ଓ, ଏ ଗାଡ଼ି ସାଇଡ଼୍ କରୁଛନ୍ତି ଦୁଇ ଜଣ। ହଁ ଦେବା, ଠାକୁରଙ୍କ ଦର୍ଶନ କରିବା ନା।
ନା ସେଠି ଚାଲ ହେଲା।
ଆଁ, କୋଉଠି?
ଅଶୋକଝର, ମିନି କେଦାରନାଥ, ଆହୁରି ଦି ତିନିଟା ଜାଗା ଅଛି, ବୁଲେଇଦେମି ପୁରା ମସ୍ତ ଜାଗା।
ଏଇଠୁ ଗଲେ ଗୋଟେ ଘାଟରେ, ସେଠି ଏଠି ପାଣି ଆସୁନି ନା କଣ?
ହଁ, ସେଠି ଗାଡି କରିଦେମି, ଗାଡି ଦିଟା କଣ ପର୍ସନାଲ ଗାଡି ଗୋଟା ଗୋଟା କରିଦେମି।
ଘାଟରେ ଧୋଇବା ଚାଲ।
ଏଠି ପାଣି ଆସୁନାହିଁ।
ଘାଟରେ ଧୋଇବା ଚାଲ।
ଘାଟକୁ ଯିବା।
ନାଇଁ ତ ବୁଡ଼ି ପଡ଼ିନି ଏକାଥରେ।
ବହୁତ ଚେଞ୍ଜ ଚେଞ୍ଜ ଲାଗୁଛି। ହଁ ଦେବା, ଦୀପ ନବୁ ନା? ହଁ, ଆଉ ଗୋଡ଼ଟା ଧୋଇକି ଆସୁ। କ'ଣ କରିବୁ କ'ଣ?
ସିଏ ଚନ୍ଦନ ଟୀକା ନଗେଇବ,
ଏ ମୋ ନନା ବା।
ପ୍ରଭୁଙ୍କ ଟୀକା ନଗେଇବ ସେ। ଇଲୋ ବାପ ଲୋ,
କୋଉଟା କରିବୁ ଦେଖ, ତାପରେ କରିବୁ। ଆଗ ଦେଖ।
ମୋର ତ ତୃତୀୟ ନୟନ ଖୋଲିବ ଆଜି ଆଉ।
କୋଉଟା?
ମତେ ତ କୋଉଟା
ଏ ଲାଲ ଲାଲ ବାଲା ସିନ୍ଦୁର ଲାଗିବ।
ହୁଁ।
ଆଉ
ମୁଁ କୋଉଟା କରିବି?
ସବୁ ଏଇଭଳିଆ କରିବା।
ତୁ ଦେଖୁନୁ,
ଏଇଟା କର।
ଏଇଟା ତ୍ରିଶୂଳ ଭଲ ଲାଗିବ ଦେଖାଯାଉଛି ଭଲ।
ମୋର ଛୋଟ କପାଳ ନା, ମୋର ବଡ କପାଳ ନୁହଁ।
ତ୍ରିଶୂଳ ତୁ ଏଇଟା କରିବୁ ବାବା।
ରିଙ୍କୁ ନନା, ହେଇ ରିଙ୍କୁ ନନା କାଇଁ?
କହିଲ ସେ ଦୀପ ହେଇ ପଚାରିଲାଣି।
ସେ ଭକ୍ତିରେ ଶକ୍ତି।
ହନୁମାନ, ଜୟ ବଜରଙ୍ଗ।
ଜୟ ବଜରଙ୍ଗ। ମୋ ନନା କୁଆଡ଼େ ଗଲେ?
କ'ଣ ଦେବୁ? ଚାଲିଛି। ଚିତ୍ତ କରୁଛି।
ନା, ମୁଁ ତଳେ ଗୋଟା ହଲଉଛି ସେ କଥା।
ନା। ଚେନ୍ 10 ଟଙ୍କା ଅଛି।
ଦେବା ପାଖରେ ଥିବ। ସେ ଲଗେଇ ସାରୁ ଦେଇଦବ।
ପଛ ପକେଟରେ ଅଛି।
ପଛ ପକେଟ କାଟି ଦେଇଦେ। ସେ 20 ଟଙ୍କିଆ ଥିବ, ଦେଇଦେ।
ଆଜି ଖୋଲିବ ବ୍ରହ୍ମାଣ୍ଡ ନଷ୍ଟ।
ଆଜି ବ୍ରହ୍ମାଣ୍ଡ ନଷ୍ଟ କରିଦେବୁ।
ମୁଁ ବି ଛୋଟିଆଟେ ବାଗେଇବି। ଆର୍ଟିଷ୍ଟ ଥିଲେ ନନା ତାହେଲେ। ନନା ଆର୍ଟିଷ୍ଟ ନଥିଲେ?
କରି କରି ପ୍ରାକ୍ଟିସ୍ ହେଲା ନା? ନା ନା।
ଦେଖ, ତୃତୀୟ ନନା।
ଟିକେ ରହ, ଟିକେ ରହ, ଟିକେ ରହ।
ହଁ।
ହଁ, ହେଇଛି, ରେଡି ପୁରା।
ଗୋଟେ ହଳଦିଆ ଗାରଟେ ଦେଇଦେଲ।
ତ୍ରିଶୂଳ କରିଦିଅ, ତ୍ରିଶୂଳ।
ମୋର ବି ଖାଲି ଟିକେ।
ତୋର।
ମୋର ଜମା ଛୋଟିଆ କପାଳ, ମୋର ଜମା କିଛି ରହିବନି।
ବାସ୍, ତୋର ଛୋଟିଆ କପାଳ।
ଛୋଟିଆ କପାଳ ମୋର।
ତୁ ତ କପାଳ ନାହିଁ, ତୁ କପାଳ ହୀନ ମଣିଷ। କାହାର ଫଟା କପାଳ, ତୋର କପାଳ ହିଁ ନାହିଁ।
ଟିକେ
ଚନ୍ଦନ ଲଗେଇବ, ତାପରେ ସେ ଚୁଟିରେ ପୋଛିଦେବୁ ନା।
ପୋଛି ହେଇଯିବ ଆପେ ଆପେ।
ସେ ଟେକିଦେ, ଟେକିଦେ, ଟେକିଦେ। ହଁ, ରେଡି ପୁରା।
ଭିଡ଼ିଓ ଅନ୍ କରିନେ ମୁଁ।
ବା, ଗୁଡ୍ ଜବ୍।
ଏଇଗୁଡ଼ା ସବୁ ଆସିକି ନାଗଲା।
ମୋ ଭାଇ ହଉଛି ଜୟ ଶିବାଜୀ, କାନ ଫୁଟେଇଛି।
ଆମେ ଆସି ପହଞ୍ଚିଗଲୁ ଏବେ ମନ୍ଦିର ପାଖରେ। ଆଉ ଭିତରେ ମୋବାଇଲ ଆଲାଉ ନାହିଁ, ଭିଡ଼ିଓ କରିହେବନି। ତେବେ ଠାକୁରଙ୍କ ଦର୍ଶନ କରିବୁ। ଦର୍ଶନ କଲା ପରେ ଆଣିବି ପୁଣି ବାହାରେ ଆପଣଙ୍କୁ କିଛି ବୁଲେଇବାଲି ଦେଖେଇବି। ଆଉ ଚାଲ, ଫାଷ୍ଟ ଠାକୁର ଦର୍ଶନ କରିଦେବା। ବହୁତ ଖାଲି ଅଛି ମନ୍ଦିର ଆଜି ପୁରା, ମାନେ ଭିଡ଼ ନାହିଁ ନା?
ଶୀତ ଦିନ 9ଟା 10ଟା ବେଳକୁ ଭିଡ଼ ହବ।
ଏପର୍ଯ୍ୟନ୍ତ ଭିଡ଼ ହେଇନି। ସୋମବାର ନା ବହୁତ ଭିଡ଼ ରୁହେ। ମୁଁ ଯେତେବେଳେ ବି ଆସୁଛି ବହୁତ ଭିଡ଼ ରୁହେ। ବହୁତ ଭିଡ଼ ବି ରହୁଛି ମନ୍ଦିର। ଟୋଟାଲି ହିଁ ଭିଡ଼ ନାହିଁ ଆଜି, ପୁରା ଖାଲି ଅଛି। ସୋମବାର ନା ଭିଡ଼ ହିଁ ନାହିଁ। କରିଦେଲେ ତ। ହଁ, ହେଇଛି ହେଇଛି। ହଁ, ତମେ ଚାଲ। ଖାଲି ଖୁଇଚ ଖାଚ କରିକି ମାରିଦେଇକି ପଇସା ନେଇଯିବେ କେମିତି, ତାଙ୍କର ଏଇ ଟେନସନ୍ ହେଲା, କେମିତି ଦୁଇ ତିନିଟା ପିଲାଙ୍କୁ ଲୁଟି ଦେଲେ ସରିଲା। ଦିନକୁ ହଜାର ହଜାର ଲୋକଙ୍କୁ ଲୁଟୁଛନ୍ତି।
ମତେ ଟାଣି ପକେଇଲା ଭାଇ ଭାଇ।
ଦେବା କ'ଣ ନନ୍ଦୀ କିଛି ମାଗିବାର ଅଛି? ମାଗିଦେ।
କୋଉ କାନରେ? ବାଁ କାନରେ, ଡାହାଣ କାନରେ?
ଯୋଉ କାନରେ ମାଗୁଛୁ ମାଗି, ସେ ତ ଶୁଣିବେ ଆଉ। ହଁ, ଶୁଣିବେ ସେ, ନ ଶୁଣିଲେ ବାଟ ନାହିଁ।
ଏମିତିଆ ମାଗିଛି ପ୍ରଭୁ ନ ଶୁଣିଲେ ବି ଚଳିବ।
ଟିକେଟ ବାହାରିଛି। ହେ, କ'ଣ ମାଗୁଛୁ ଠାକୁରଙ୍କୁ? ଆରେ ହଁ, ଗ୍ରୁପରେ ଗୋଟେ ସେ କ'ଣ ମାଗୁଛି ମୁଁ ଦେଖେ, ଶୁଭିଲାନି ମତେ।
ଶୁଭିବନି।
କ'ଣ ଗଳେଇ ମାଗି ଦେଖାଇଲୁ।
ସାରି ଧରି ପକଉଛନ୍ତି।
ବ୍ରାହ୍ମଣ ଘରେ ଜନ୍ମ ହେଲେ ଏଇଆ ଫାଇଦା ଦେଖୁ ତ।
ଏ ତିନି ଜଣ ପଳଉଛ, ନେଇକି ଯାଉନ।
ବାବା ଯେତିକି କହୁନାହାନ୍ତି ଦିଅ ବୋଲି, ଏମାନେ ଲୁଟୁଛନ୍ତି ସେତିକି ହେଲା। ଖାଲି ଟାଣିକି ନେଇଯାଉଛନ୍ତି, ବେଲପତ୍ର ଟିକେ ଛିଣ୍ଡେଇ ଦେଉଛନ୍ତି, ମୁଣ୍ଡକୁ ନେଇକି ନଡ଼ିଆ ପିଟିଲା ପିଟି ଦେଉଛନ୍ତି। ଅରମାନ, ଏତେ ଲମ୍ବା କାହିଁକି ହେଇଛୁ? ତତେ ସେଇଥିପାଇଁ ବେଶୀ ଟାର୍ଗେଟ କରୁଛି। ତୋ ମୁଣ୍ଡଟା ଫୁଟିକି ଦେଖା ହଉଛି, ବୁଝିଲୁ?
ତମକୁ ଛାଡି ଦଉଛନ୍ତି, ମତେ ଘୋଷାରି
ତୁ ଲମ୍ବୁଟା ବା।
ବ୍ୟାଗ ଫ୍ୟାଗ ପକେଇକି ଆଇଥିଲା।
ତୁ ଆଣ୍ଠେଇକି ଯାଉନୁ, ଆଣ୍ଠେ ଆଣ୍ଠେ କଥା ଦେଖା ହବୁନୁ।
ଟୁରିଷ୍ଟ ହେଲା, ଟୁରିଷ୍ଟ ଭାବୁଛି।
ବ୍ୟାଗ ଫ୍ୟାଗ ପକେଇକି
ଭାଇ, ମୁଁ ଜାଣିଛି ନା ଏଇଭଳିଆ ଲୁଟା ଲୁଟି କରୁଛନ୍ତି।
ଜାଣିଥିଲେ ଆସିନଥାନ୍ତୁ।
ଦେଖନ୍ତୁ ଭାଇମାନେ, ପ୍ରସାଦ ପାଉଛୁ ଆମେ ଘର୍ଷଣ।
ନିଅନ୍ତୁ, ପିଇ ଦିଅନ୍ତୁ ଟିକେ।
ଇଏ ଆମ ବଡ଼ ଭାଇ, ଇଏ ଆମ ମଝିଆ ଭାଇ, ସବୁଠୁ ବଡ଼ ହେଉଛି ମୁଁ।
ମୁଁ ସାନ।
ମୁଁ ନିକୁ ନନାଠୁ ସାନ।
ଆମେ ରାଉତିଆ, ଇଏ ହେଉଛି ପଡ଼ିହାରୀ, ଆଉ ଇଏ ହେଉଛି ମୋ ସାନ ଭାଇ। ପରୁଆ କରିନା ଦେଲୁ, ମୁଁ ନିଜେ ବଡ଼ ବୋଲି ଘୋଷଣା କରୁଛି। ପିଇବେ ଦେଖନ୍ତୁ।
ଆମର ଏବେ ଦର୍ଶନ ସରିଗଲା, ଆମେ ଏବେ ଯାଉଛୁ ଘରକୁ, ରିଟର୍ନ କରୁଛୁ। ଦେଖିପାରୁଥିବେ, ଆସିଥିଲୁ ଆରଡ଼ି। ତ ଆଜିର ବ୍ଲଗ୍ଟାକୁ ବି ଏଇଠୁ ଏଣ୍ଡ କରୁଛୁ। ରହିଲୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ହର ହର ମହାଦେବ।